ଯଦି ପର୍ବତରେ ପର୍ବତର ଭଳିଆ ଗୋଟେ କପା ଗଦା କରି ଦିଆଯିବା, ନିଆଁ ଜଳେଇ ଦିଆଯିବା, ତଥାପି ଅନ୍ଧାରକୁ ହଟେଇ ଦେଇ ପାରବା କି ସେ ପର୍ବତ ତୁଳା ଗଦା? ନାଇଁ ହଟେଇ ଦେଇପାରେ। ତଦ୍ରୁପ 16 କଳା ଧରି ଉଇଁଲେ ଚନ୍ଦ୍ରମା, ଝଟକିଲେ ତାରା ତତି, ପାହାଡ଼େ ପାହାଡ଼େ ଅଗ୍ନି ଜାଳିଲେ କି ସୂର୍ଯ୍ୟ ବିନା ପାହି ରାତି। ସୂର୍ଯ୍ୟ ନାଇଁ ଉଦୟ ହେଲା ତ ଦିନ ନାଇଁ ହୁଏ। ତେନେ ହରି ଭକ୍ତି ବିନା ଏ ମାୟା ସଂସାରେ ଜୀବର ମୁକ୍ତି ନୁହେଁ ସମ୍ଭବ କାହିଁକି? ଆପଣ ଯାହା ମଧ୍ୟ କରନ୍ତୁ ନା କାହିଁକି, ଯେଉଁ ପର୍ଯ୍ୟନ୍ତ ଜୀବ ପରମାତ୍ମାଙ୍କ ଚରଣାରବିନ୍ଦରେ ସମର୍ପିତ ହେଇନାହିଁ, ସେହି ପର୍ଯ୍ୟନ୍ତ ଜୀବର ଅନ୍ୟ କୌଣସି ଗତି ନାହିଁ। କିନ୍ତୁ ଆମେ ମନୁଷ୍ୟମାନେ ହେଟା ତ କହୁଥିଲି, ଭଗବାନଙ୍କ ନାମ ଧରବାଟା ଆଗେ ସଂସାର କରି ସାରସୁଁ, ଏନ୍ଜୟ କରି ସାରସୁଁ, ଯେତେବେଲେ ଆମର ବୟସ ହେବା ରାମ ନାମ କି କୃଷ୍ଣ ନାମ ଧର୍ମ ବୋଲିକି ଯେନେ ଭାବୁଛନ୍, ସେମାନଙ୍କୁ ମୋର ଗୋଟେ ପ୍ରଶ୍ନ ଯେ କେତେବେଳେ କି କିଏ ମରମା କିଛି ଗ୍ୟାରେଣ୍ଟି ନାଇଁନ। ସେ ପ୍ରକାର ବ୍ୟକ୍ତିମାନଙ୍କୁ ଜଗନ୍ନାଥ ଦାସ କହିଛନ୍, ଗୃହେ ଲାଗିଲେ ଅଗ୍ନି ଯେହ୍ନେ ଉଦ୍ୟମ ଉପର ଖନ। ଘରେ ନିଆଁ ଲାଗଲେ ଆମର କାମ କାଣା? ଘରେ ଯଦି ନିଆଁ ଲାଗିଲା ଆମେ କାଣା କର୍ମା? ପାଏନ୍ କେନେ ଅଛେ ଖୋଜମା ନାଇଁ କି ଦମକଲକୁ ଡାକମା ନିଆଁ ଲିଭାବାର ଲାଗି? ପାଏନ୍ ଖୋଜବାର ଛାଡ଼ି ଦେଇକିରି, ଦମକଲକେ ଡାକବାର ଛାଡ଼ି ଦେଇକିରି ନାଇଁ ବୋ, ତମର ଗାଁନେ କିଏ କିଏ କୁଆଁ କୁଡ଼ାସନ୍ କେ ବୋ? କୁଆଁ କୁଡ଼ଉ ମାନକେ କେତେବେଲକେ ସେ କୁଆଁ କୁଡ଼ାବା, କେତେବେଲକେ ପାଏନ୍ ପାଚି କେତେବେଲକେ ଘର ଲିଭାବା। ଆମର ଯଦି ଦାଁତ ଥିଲା ବେଲକେ ଯଦି କୃଷ୍ଣ ଉଚ୍ଚାରଣ ନାଇଁ କରି ପାରନା, ଦାଁତ ଝଡ଼ିଗଲା ବେଲେ କୃଷ୍ଣ ବୋଲି ପାରମା? ଯୁକ୍ତାକ୍ଷର କି ଉଚ୍ଚାରଣ କରିପାରମା? ଆମେ କାଁ ହେଲା କହୁଛୁ ଯେ ବେଳ ଥାଇ ବନ୍ଧ ବାନ୍ଧରେ କୁମର ପୁରୀର ସଡ଼ପଡ଼, ଜଳ ଶୁଖି ଗଲେ ମୀନଟି ବଞ୍ଚିବ ପିଣ୍ଡ ହେବ ନାର।
ଭଜୁ କିନା ରାମ ନାମରେ କୁମର, ବୋଲୁ କିନା ରାମ ନାମ, ଭଜି ନ ପାରିଲେ କୁଳ ଚନ୍ଦ୍ରମାରେ ବାନ୍ଧିଲେ ମୋ କାଳ ଯମ।
କେହି ରହି ନାହିଁ ଗୋ ରହିବେ ନାହିଁ ଭବରଙ୍ଗ ଭୂମି ତଳେ, ସର୍ବେ ନିଜ ନିଜ ଅଭିନୟ ସାରି ବାହୁଡ଼ିବେ କାଳ ବଳେ।
ସେହି କାଳ ଯମ ବଡ଼ ଦାରୁଣରେ ନ ଜାଣଇ ଦୁଃଖ ସୁଖ, ବାଛି ନେବ କଞ୍ଚା ରଖିବ ପାଚିଲାରେ ଦେବଟି ଦାରୁଣ ଦୁଃଖ।
ନିଶ୍ଚିତ କଥା ଏ କହୁଛି ଗରୁଡ଼, ମିଛ ନୋହିବ ମୋ ବାଣୀ। ହରିଙ୍କୁ ଭଜିଲେ ଦୁସ୍ତର ସଂସାର ତରିବ ନିଶ୍ଚୟ ପ୍ରାଣୀ। ଜୟ ଜୟ ଶ୍ରୀରାମ, ଜୟ ନବ ବୃନ୍ଦାବନ ଶ୍ୟାମ ହେ, ଜୟ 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 ସୀତାରାମ ହେ, ଜୟ
ଜୟ ଶ୍ରୀରାମ, ଜୟ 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 ସୀତାରାମ, ଜୟ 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 ରାଧେ ଶ୍ୟାମ ହେ, ଜୟ ଜୟ ଶ୍ରୀରାମ, ଜୟ ଜୟ ରାଜୀବ ଲୋଚନ, ଜୟ ଜୟ ରାଜୀବ ଲୋଚନ ହେ, ଜୟ ଜୟ ଶ୍ରୀରାମ।
ଅସୁର ବାଳକମାନଙ୍କୁ ମଧ୍ୟ ପ୍ରହ୍ଲାଦ କହିଲେ, ଆତ୍ମାର ସଖା ପଦ୍ମନାଭ, ଅନ୍ୟ ଭଜନେ କି ତା ବିନୁ ଅନ୍ୟ ଗତି
ନାହିଁ।
ଆ ଭଜ ସୁଜନେ
ମନ ଦେଇ।
ଆତ୍ମାର ସଖା ପଦ୍ମନାଭ, ଅନ୍ୟ ଭଜନେ କିବା ଲାଭ। ବୋଲେ ପ୍ରେମାନନ୍ଦେ ଆନନ୍ଦେ ଏକବାର ହରି ହରି ବୋଲ। ଅୟ ସୁଲକ୍ଷଣୀ ରସ୍ତୁ, ଭଗବାନ ମଙ୍ଗଳ କରନ୍ତୁ।
ଆମେ ଏଛେନ୍ ନାଇଁ ଧରବାର ଭଗବାନଙ୍କ ରାମ ନାମ, ମଲା ବେଲକେ ଧରି ଦେମୁ ନ, ଯେନ୍ ନାଇଁ ବୋଲୁଛୁ ନାଇଁ ଧରି ପାରୁ ମଲା ବେଲକେ। ଆପଣମାନେ ଆମେ ଯେନ୍ ମଲା ବେଲକେ ରାମ କି କୃଷ୍ଣ ବଲି ଦେମୁ ଯେନ୍ ବୋଲୁଛୁ, ନାଇଁ ବଲି ପାରୁ। କେନ୍ତା ନାଇଁ ବଲି ପାରୁ? ଜୀବ ଯେତେବେଲକେ ଆମେ ଘଣ୍ଟିକା ବାହୁଥିବା, ଆମର ଚେତନା ଶକ୍ତି ନାଇଁ ଥାଏ, ଆମର ସୋର ନାଇଁ ଥାଏ। ସୋର ଥିତା ବେଲେ ରାମ କି କୃଷ୍ଣ ବଲି ଦେତା। ଆମର ଯେହେତୁ ସୋର ନାଇଁ ଥାଏ, ଆମେ ନାଇଁ ବଲି ପାରୁ। ତ ଅଭ୍ୟାସ କାଁ ହେଲା ଆମେ ଛୁଆ ବେଲୁ କର୍ମା, ବାଳକ ବାଲ୍ୟ କାଳୁ ଧନ ଧର୍ମମ ସଞ୍ଚିବି। କାଁ ହେଲା ଆମେ ବାଲ୍ୟ କାଳରୁ ଅଭ୍ୟାସ କର୍ମା ଭଗବାନଙ୍କର ନାମ? କାରଣ ଆମେ ଯଦି ଝୁଟଲେ ହେଇଗନା ଯୋଉ ଯୋଉ କିମ୍ବା ପଡ଼ିଗନା, ହଠାତ୍ ମା ଗୋ ବୋଲସୁ କି ନାଇଁ ବୋଲନୁ? ହଁ କି ନାଇଁ? ଯେତେବେଲେ ଆମେ ପଡ଼ିଯିମା, ଝୁଟଲେ ହେଇଯିମା ବୋଲେ ଆମର ଅଜାଣତରେ ଆମେ ମା ଗୋ, ବୁଆ ଗୋ, ଏଟା ଆଇଯାଏସି ଅଟୋମେଟିକ। କାରଣ ଆମର ଅଭ୍ୟାସ ଅଛେ ଯେ ଦୁଃଖରେ ବି ମା ଗୋ ବୋଲୁଛୁ, ସୁଖେ ବି ମା ଗୋ ବୋଲୁ, ସଦାବେଲେ ମା ଗୋ ବୋଲି ବୋଲି ଆମର ଅଭ୍ୟାସ ଅଛେ ବୋଲିକରି ଝୁଟଲେଇଟେ ଖେଲେ ବି ଅଜାଣତରେ ମା ଗୋ ବୋଲୁଛୁ। ତଦ୍ରୂପ ଆମର ଅଜାଣତରେ ଆମର ଚେତନା ଶକ୍ତି ନେଇ ଥିଲେ ବି ମଲା ବେଲକେ ଯଦି ଅଭ୍ୟାସ ଅଛେ, ଖାଇଲା ବେଲକେ ରାମ, ଶୋଇଲା ବେଲକେ ରାମ, କାହାକେ ଯଦି ଡାକୁଛ ବେଲେ ବି ରାଧେ ରାଧେ, ଯଦି ଆମର ଅଭ୍ୟାସ ଅଛେ, ପ୍ରତ୍ୟେକ ମୁହୂର୍ତ୍ତରେ କୃଷ୍ଣ ନାମ ରାମ ନାମ ଯଦି ଅଭ୍ୟାସ ଅଛେ, ମଲା ବେଲକେ ବି ହଠାତ୍ ତାର ମାନେ ଆମର ଅଜାଣତରେ ରାମ ନାମ କି କୃଷ୍ଣ ନାମ ଉଚ୍ଚାରଣ ହେଇଯିବ। ତେଣୁ ହେ ସଜ୍ଜନ, ସମସ୍ତେ ଆପଣମାନେ ଅଭ୍ୟାସ କରନ୍ତୁ। ପ୍ରତ୍ୟେକ ମଣିଷ ତ ଦୀକ୍ଷିତ ହେବା ଉଚିତ, ଗୁରୁଙ୍କର ଆଶ୍ରୟ କରିବା ଉଚିତ। ଯଦି ନେଇ ନେବେ, କାହାକୁ ଆମେ ଜବରଦସ୍ତି ନାଇଁ କରବା। ଗୁଟେ ଗାଈକେ ଦେଖିଲେ ଶାକାହାରୀ ପଶୁ ସେ। ଛେଲକେ ଯଦି କହମା ଗୋଟେ ତୃଣଭୋଜୀ ପଶୁ, ବାଘକେ ଆମେ କହମା ଏଇଟା କାଏଁ ପଶୁ ବୋଲମା, ଏଇଟା ମାଂସାଶୀ ପଶୁ। କିନ୍ତୁ ମଣିଷ ଆଜି ପର୍ଯ୍ୟନ୍ତ ମୁଇଁ ନାଇଁ ଜାନଲି, 18 ଖଣ୍ଡ ପୁରାଣ ପଢ଼ନି, ମଣିଷ ମାଂସାଶୀ କି ନିରାମିଷାଶୀ ଆଜି ପର୍ଯ୍ୟନ୍ତ ମୁଇଁ ନାଇଁ ଜାନଲି। ଜଣେ ପଶୁ ପଶୁର କର୍ତ୍ତବ୍ୟ କରେ, ବାଘ ବାଘର କାମ କରସି, ସେ କେବେ ବି ତାର ମାନେ ନାଇଁ ଖାଇଯାଏ ତାର ମାନେ ଘାସ। କିନ୍ତୁ ମନୁଷ୍ୟ ନିରାମିଷାଶୀ କି ମାଂସାଶୀ ମୁଇଁ ଏତେ ପଢ଼ନି, ମୁଇଁ ସୁର। ପ୍ରକୃତରେ ମନୁଷ୍ୟ ହେଲା ମାଂସାଶୀ ନୁହଁ, ନିରାମିଷାଶୀ। ଯେତେ ନିରାମିଷାଶୀ ପ୍ରାଣୀମାନେ ଦେଖିବି, ଗାଈ କେନ୍ତାରେ ଶୁଇସନ୍? ଗୋଡ଼କେ ପଛ କରି କରି। ନିରାମିଷାଶୀ ମାନେ ଗୋଡ଼କେ ପଛ କରି କରି ଶୁଇସନ୍, ଦେଖିବି ଯେତେ ଜୀବମାନେ। ବାଘ କେନ୍ତାରେ ଶୁଇସି? ଆଗକେ ଗୋଡ଼ କରି କରି। କୁକୁର କେନ୍ତାରେ ଶୁଇସି? ଗୋଡ଼ ଆଗକେ। ଜାନବ ଯେଟା ଯେନ୍ ଗୋଡ଼ ଆଗକେ କଲା ବୋଲେ ଜାନବ, ଚିହ୍ନା ଦେଇଦେବ ଇ ମାଂସାଶୀ ପ୍ରାଣୀ ବୋଲି। ମାଂସାଶୀ ପ୍ରାଣୀ ମାନେ ପାଣି କେନ୍ତାରେ ପିଇସନ୍? ପାଣି ପିଇଲା ବେଲେ ଚାକୁଲ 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 କରବ, ଜାନବ ଯେ ଇଏ ମାଂସାଶୀ ପ୍ରାଣୀ ବୋଲେ। କୁକୁରକେ ଦେଖ, ଥିର ପିଉଥିବା, ପାଣି ପିଉଥିବା ବୋଲେ ଚାକୁଲ ଚାକୁଲ କରବା। ଗାଈ କେନ୍ତାରେ ପାଣି ପିଇସି? ଗାଈ ତ ମାଂସାଶୀ ନୁହଁ, ପାଟି ଲଗେଇ କରି। ତ ମଣିଷ କେନ୍ତାରେ ଶୁଇସି? ଗୋଡ଼ ଲମେଇ କରି, ଆଗକେ ନୁହଁ, ପଛକେ। ଆମର ମୁଡ ଆଗକେ ରହେସି। ପାଣି କେନ୍ତାରେ ପିଇସି ମଣିଷ? ପାଟି ଲଗେଇ କରି ଚାକୁଲ ଚାକୁଲ କରି ନୁହେସି। ତ ମନୁଷ୍ୟ କେନ୍ ପ୍ରକାର ଗୋଷ୍ଠୀ? ନିରାମିଷାଶୀ ନା ମାଂସାଶୀ? କୁହ ଟିକେ। ନିରାମିଷାଶୀ। କିନ୍ତୁ ଆମେ ଜିହ୍ବା ଲାଳସାରେ ମାଂସ ଭକ୍ଷଣ କରୁଛୁ। ମାଂସ ଖାଇଲେ କାଣା ହେସି? କିଛି ନାଇଁ ହୁଏ, ଶରୀର କେବଳ ପୁଷ୍ଟ ହେସି, ତାକତ ବଢ଼ସି। ଏଟା ତ ଖାଲି। କିନ୍ତୁ ମାଂସ ଖାଇବା ଦ୍ୱାରା ବୈଜ୍ଞାନିକ ମାନେ ମଧ୍ୟ, ସାଇନ୍ସ ମଧ୍ୟ କହୁଛନ୍ ଯେ ଜଣେ ଲୋକ ଶାଗ ସବଜି ଖାଇବା, ଡାଇଜେସନ ପାୱାର ଯେତେ ଜଲଦି ଡାଇଜେଷ୍ଟ ହେଇଯିବା, ମାଂସ ଖାଇଲେ ସେତେ ଜଲଦି ଡାଇଜେଷ୍ଟ ନାଇଁ ହୁଏ। ଆମର ଯେନ୍ ପାଚନ ତନ୍ତ୍ର ଅଛି, ବହୁତ ସମୟ ଲାଗ୍ସି, ପ୍ରଥମ କଥା। ଦ୍ୱିତୀୟ କଥା, ଜୈସା ଅନ୍ନ ତୈସା ମନ। ଏବେ ଜଣେ ଲୋକ, ଆପଣମାନେ ଜଣେ ଯଦି କିଏ ଯଦି ମଦ ପିଇସନ୍ ବେଲେ, ଏବେ ସାଧା ଅଛନ୍, ଚୁପଚାପ ବସିଛନ୍, ବହୁତ ବଢିଆ। ଜଣେ ଲୋକ ଯଦି ମଦ ଟିକେ ପିଇ ଦଉ ତ ଦେଖମା, ପ୍ରବଚନ ଲେକ୍ଚର ଦେବେ ସେମାନେ, ଲେକ୍ଚର ମାନେ ବି ଫେଲ ମାରିଯିବେ। ହେଟା ସେ କହୁଛେ କି ସେ ମଦ କହୁଛେ, ପ୍ରକୃତରେ ସେ ବ୍ୟକ୍ତିର ପ୍ରକୃତି ଏନ୍ତା ନୁହେଁ, ସେ ସ୍ୱଭାବ ଏନ୍ତା ନୁହେଁ, ସେ ମଦ ଟିକେ ପିଇ ଦେଇଛେ ବୋଲିକରି ତାର ପ୍ରକୃତି ବାହାରୁଛେ। ଆମେ ଯେନ୍ତା ଅନ୍ନ ଖାଏମା, ଆମର ରକ୍ତ ସେନ୍ତା ବନବା। ଅନ୍ନରୁ ଆମର ବିଭିନ୍ନ ପ୍ରକାର ମାଂସ, ମେଦ ଇ ପ୍ରକାର ବନିକରି ସପ୍ତ ଧାତୁରେ ବଢ଼ିକରି ରକ୍ତ ହେଇକରି ଆମର ମନ ବନୁଛି ସେନେ। ପାଞ୍ଚ ପ୍ରକାର ମନ, ବୁଦ୍ଧି ସେନ୍ତା ବନବା। ଆପଣ ଆମର ଘରେ ଦେଖିବେ, ମୁଁ ପ୍ରମାଣ ସ୍ୱରୂପ କହୁଛେ, ଆମର ଘରେ ମୋର ଭାଇର ଛୁଆଟେ ଅଛି ଆର୍ ମୋର ପିଉସାଙ୍କର ଘର ଛୁଆଟେ ବି ଅଛି। ଏମାନେ ଗୋଟେ ବର୍ଷ ତଳ ଉପରେ ଜନ୍ମ ହେଇଛି, କିନ୍ତୁ ମୋର ଭାଇର ଛୁଆକେ ଆମେ ମାଂସ ନୁହେଁ ଖୁଆବାର ମୂଳରୁ ଜନ୍ମରୁ, ଆଉ ମୋର ପିଉସୀର ନାତିକୁ ତାମାନେ ମୂଳରୁ ମାଂସ ଖୁଆଯାଉଛି। What is the difference? Difference ଆମର ଆଖି ଆଗରେ ଆମେ ଦେଖୁଛୁ। କାଣା ଇଏ ଯେନ୍ ମାଂସ ନେଇ ଖାଇବାର, ସେ ଟିକେ ଡରସି, ଟିକେ କି ଭୁଲ କାମ କରିଥିବା ବେଲେ ପୁରା ତାମାନେ ଥରି ଯାଉଥିବା, ଭୁଲ କାମ କରିଛେ ବୋଲି। କିନ୍ତୁ ସେ ଭୁଲ କାମ କରିଥିଲେ ବି ନାଇଁ ଡରେ, ହଁ କାଣା କରବ ଯେ କରନି, ସେ ପ୍ରକାର ମନ ବନବା ନାଇଁ। ଆଉ ଗୋଟେ ଜିନିଷ କାଣା ହେସି, ଏମାନେ ଯାହା କହିବେ ତାର ମାନେ ନିୟମ ନୀତି ନ୍ୟାୟରେ ତାମାନେ ଚଳିବେ। ଭୁଲ କଲେ ହଁ ଭୁଲ କରିଦେଇଛେ, ଏନ୍ତା 5 15 କହିଦେବେ, କିନ୍ତୁ ସେମାନେ ସେ ଟିକେ ଅଧିକ ରାଗି, ଇଏ ତାମାନେ ଶାନ୍ତ ଶିଷ୍ଟ। ତ ପ୍ରକୃତରେ ମନୁଷ୍ୟ ଆପଣମାନେ ଯଦି ମାଛ ମାଂସ ଖାଉଛନ୍, ଆମେ ମନା ନାଇଁ କହବା, କିଏ ଜବରଦସ୍ତି କଲେ ନାଇଁ ଛାଡ଼ୁନ୍, କିନ୍ତୁ ନିଜର ମନ ଯେବେ ଯଦି କହିଲା ନାଇଁ ବୁଆ ମୁଇଁ ମନୁଷ୍ୟ ଜନ୍ମ ପାଇଛେ, ମୋର କାମ ଇଟା ନୁହେଁସି, ଭଗବାନଙ୍କ ଚରଣରେ ଯାହା ଏନ୍ଜୟ କନି କନି ଭଗବାନଙ୍କ ଟିକେ ବି ସମୟ ଦେସନ୍ ଯେବେ ଭାବିବେ ଆପଣମାନେ, ସେବେ ଆପଣମାନେ ମାଛ ମାଂସ ଛାଡ଼େ ଭଗବାନଙ୍କୁ ପ୍ରାର୍ଥନା କରୁନ୍, ମୋ ଗୃହେ ଜ୍ଞାନ ଦୀପ ଜାଳି ଅଜ୍ଞାନ ଖଣ୍ଡ ବନ, ଅଜ୍ଞାନ ଖଣ୍ଡ।